ଓ, nice welcome.
Kick bass, bass, bass.
So hello guys, good morning, ଜୁହାର, ଜୟ ମା ସମଲେଇ। ତ ଏଇଟା ହେଲା ମୋର୍ ଫାଷ୍ଟ ଭ୍ଲଗ୍ ଭିଡ଼ିଓ। ତ ଆଜି ଆମେ ବାହାରମା ହରିଶଙ୍କର, ହରିଶଙ୍କରନୁ ଚାଲି ଚାଲି ଡଙ୍ଗର ଉପରେ ଯିମା ନରସିଂହନାଥ। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହେବା, ତ ଭିଡ଼ିଓରେ ଲାଗି ରହ। ଦେଖିପାରୁଥିବେ ମୋର୍ ବେଗ୍ ପତର ହେଇଗଲା ନା ରେଡି, ଧର୍ମା ବେଗ୍। ଫିଲହାଲ ଟାଇମ୍ ହେଇଛେ 4:30, ଯେନ୍ଟା କି ଆମର୍ ଭାଷାରେ କୁକୁରା ଡକିଆ କହେସନ୍। ଦେଖିପାରୁଥିବେ ପୁରା ଅନ୍ଧାର ଅଛେ ତା। ତ ଚାଲ ବାହାରି ଦମା ଘରନୁ। ଏଇଟା ଅଛି ଆମର ଗାଡ଼ି, ସାଙ୍ଗମାନେ ବି ଆସିଗଲେ ନା, ଗୋଟି ଗୋଟି କରି ବସମା ଯିମା। ଆଉ ଦେଖିପାରୁଥିବେ ଆମର ଗାଡ଼ି ଷ୍ଟାର୍ଟ ହେଇଗଲା ନା, ଆମେ ବାହାରନୁ ହରିଶଙ୍କର। ବାକି ପିଲାମାନେ ଅଛନ୍ ତା ହୋ, ବସ୍ ଷ୍ଟାଣ୍ଡରେ ଅଟକମା, ବସ୍ ଷ୍ଟାଣ୍ଡରୁ ପିଲାମାନେ ଯିବେ। ତ ଦେଖିପାରୁଥିବେ ସବୁ ଗୋଟି ଗୋଟି କରି ପଲେଇ ଆସିଲେ ନା ପିଲାମାନେ। ତ ସବୁ ଯେତେବେଲେ ଆସବେ ଗାଡ଼ି ଛାଡ଼ବା। ହଁ, ସିଆଡ଼େ ଗୋଟେ ହିରୋ ଆସୁଛନ୍। ହଁ ଭାଇ, 3:30 ବଜେ ଉଠୁ ନା ଭାଇ, ତମେ ମାନେ 5 ବଜେ ଉଠୁଛ ଆର୍ ଆସୁଛ। ମଜା କରି ବିନ୍ଦାସ। ତ ଆମର ଜର୍ଣ୍ଣି ହେଇଗଲା ଷ୍ଟାର୍ଟ, ଦେଖିପାରୁଥିବେ ସବୁ ଆସିଗଲେ ନା। ଆଉ ଦେଖ, ଆମେ ଚାଲୁ ହରିଶଙ୍କର। ଦେଖ କା ସବୁ ଗା ଦିଶୁଛେ କା ସବକେ? ଦିଶବା ନା। ହେ ହେଲୋ ବି ଲାଇଟ୍ ଗୋଟେ ଅଛି, ଜଲା ହୋ। ବେସ୍। ସବକେ ଦିଶୁଛେ? ଆମେ ଆସିଛୁ ମାତ୍ର 10 କିଲୋମିଟର, ଆଉ ଗାଡ଼ିରେ ଟିକେ ଡିଜେଲ ପକେଇକିନା ଫେର୍ ବାହାରି ଦେମା ଆମର ଡେଷ୍ଟିନେସନ କେ। ଦିଶବା ନା ଜ୍ଞାନୀ ଦେଖାଲେ ବି। କାଁ ବୋଲଛୁ, କାଁ ବୋଲଛୁ, କହ। କହ ବା, ତମେ ଟିକେ ଦେଇଦିଅ, ପ୍ରବଚନ ଟିକେ ଦେଇଦିଅ, ତମର ପ୍ରବଚନ ଟିକେ ଝାଡ଼। ନମସ୍କାରମ, ଜୟ ହିନ୍ଦ। ତ ଆମେ ଇନୁ ହାଇୱେ ଛାଡ଼ି କରି ଯିବାର କେ ପଡ଼ବା ରାଇଟ୍ ସାଇଡ୍। ବେଲାରୁ ଆଉ ପଡ଼ିଯିବା ଆମକେ 60-70 କିଲୋମିଟର ପରେ। 60-70 କିଲୋମିଟର ପରେ ଆମେ ପହଞ୍ଚି ଯିମା ହରିଶଙ୍କର। ଆଉ ରାତିରେ 4 ବଜେ ଆସିଲା ଲେଖା ପିଲାକେ ଝଗଡ଼ା ଲାଗୁଛି, ଦେଖୁଛ କି ନାଇଁ? ସବୁ ଶୋଇ। ଓ ଭାଇ ସାହେବ, ଦେଖ, ବସ୍ ସମ୍ବଲପୁର ବରଗଡ଼ ନୁ ଆସିଛେ ଭାଇ, କେତେ ଭିଡ଼ ଅଛି ଦେଖୁଛୁ ତ ରାଜୁ? କେନ୍ତା ଭିଡ଼ ଅଛି ଦେଖୁଛୁ ତ ବସ୍?
50,000 ଲୋକ ଗୋଟେ ବସ୍ ଧରିକି ଯିବା। ଗୋଟେ ବସ୍ 50,000 ଲୋକ ଧରିକି ଯିବା।
ଏ ଯୋଉ ଲାଇନ୍ ଲାଗି, ଲାଇନ୍ ଲାଗି ରେ ଭାଇ ବସବା ଲାଗି। ବସ୍ ନେ।
ପୁରା ପେକ୍।
ହେଁ? ଦେଖ, ବାଟେ ଘାଟେ ଯେତେ ଲୋକ ଜଗିଛନ୍ କି ରେ, ବୋଇଲେ ମୁସ୍କିଲ ହେ, ହଁ? ବସ୍ ବି ନି ଧରେ ଏତ୍କି ଲୋକ୍ କେ। ଏଇଟା ଗୋଟେ କାଣା ଚାଲିଛି, ପହରି ଚାଲିଛି କେଁ ଇଆଡ଼େ? କେନ୍ତା କରି ବସ୍ ଧରବା ଆଡ଼େ ଭାଇ, ମନ ଏତ୍କି ଲୋକ୍ କେ? ହେଁ? ଆଜିର ପୁରା ଖଚାଖଚ ନା ହରିଶଙ୍କର ନରସିଂହନାଥ। ଆରେ ମାମା, କୁଆଡ଼େ ଯାଉଛ ତୁମେ? ହଁ, ଦେଖି ଦେଖ, ଟିକେ ଦେଖି ଦେଖ। ଓଏ, କାହିଁ ଯାଉଛୁ? ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ହାତୀବନ୍ଧା। ଜାଣିଛ ହାତୀବନ୍ଧା? ଆର୍ କେତେ କିଲୋମିଟର ଅଛି ହୋ? ଆର୍ କେତେ କିଲୋମିଟର ଅଛି? 35। ହରିଶଙ୍କର ଆଉ 35 କିଲୋମିଟର ନା କେଁ? ବେଲେ କେନ୍ ସ୍ୱାଗତ କରାହଉଛି ଆଡ଼େ? ବେଲେ 2 ନମ୍ବର ମାନେ କଂଗ୍ରାଚୁଲେସନ। ବେଲେ ତାଲି ମାରି କରି ଭାଇ ତମକେ ମୋରକେ ସ୍ୱାଗତ କରାହଉଛି। ଓ, ନାଇସ୍ welcome. ଏଟା କାହିଁ ନୁ ଆସିଲା ଯେ ଆଡ଼େ? ଓ, 2 ନମ୍ବର ଏଟା ଏଇଟା ବି। ଠିକ୍ ହେ, ଠିକ୍ ହେ। ଚାଲୁ।
ଇଡଲି ଅଛି କି? ଇଡଲି ଅଛି?
ଇଡଲି ଦେ।
ଦିଅ, ଦୁଇ ଜାଗା ଦିଅ। ଇଡଲି ଟିକେ ଖାଇଦମା ନା? ହଁ, ନାଇଁ, ଏଇଟା ବି କରିଦବ ନା। ତ ଏଇଟା ହେଲା ଲାଠୋର ଘରେ, ଲାଠୋର ନାଇଁ, ଲାଠୋର ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ନି ସେ, ରେଲୱେ ଫାଟକ ଏଇଟା। ହଁ, ଇଡଲି। ତ ଆମେ ଏବେ ପହଞ୍ଚି ଯାଇଛୁ ଲାଠୋର। ତ ଇଡଲି ଟିକେ ଖାଇଦମା। ଆଉ ଅଏଲି ଫୁଡ ଟିକେ ଭଲ ନାଇଁ ଲାଗେ କି ନାଇଁ? ଫିର ଗରମ ଗରମ ବୁଲବାର ଅଛି, ହରିଶଙ୍କର ନରସିଂହନାଥ ଚାଲି ଯିବାର ଅଛି, ସେଥିଲାଗି ଇଡଲି ଟିକେ ଖାଇଦମା। ବାକି ଲୋକ ଇଆଡ଼େ ଖାଉଛନ୍ ସିଙ୍ଗଡ଼ା, ବିରି ବଡ଼ା ଯାହା ମିଳିଲା। ତ ଆମର ସରଲା ଏବେ ଇଡଲି ଖିଆ। ସୁକୁନ ଲାଗଲା ରେ ବୁଆ ପେଟ କେ, ଭୋକ ଲାଗୁଥିଲା ନା। ହଁ ରାଜୁ ମାମା, ଚାଲ ଯିମା। ପେ କରୁଛୁ କେ? ବଡ଼ା ଭୋକ ଲାଗୁଥିଲା ନା ହୋ। କାଣା କହୁଛ ରେ? ହଁ ହଁ, ଗୁଲଗୁଲା।
ଆମେ ଗୁଲଗୁଲା।
ଆଉ ତମେ ଖାଲି ଲାଠୋର ଟିଫିନ ଖାଇକି ବୁଲୁଥିବ ନା, ବୋଲଛେ?
ପେଟ ପୁରା ପେଟ ଭରବା ଯେ ମୁଁ ନେଲେ ନି।
ଚଢ଼ବାର ଅଛି 17-18 କିଲୋମିଟର ନା କେ? ରାଇଟ୍, ଠିକ ଅଛି, ଚାଲ ଆଗେ ଯିମା। ତ ଏଇଟା ଦେଖିପାରୁଥିବେ, ସବକର ଚାଲିଛେ, ଯାହାର ବ୍ୟବସ୍ଥା ସେ କରୁଛନ୍। ବେଲେ ଡଙ୍ଗର ଚଢ଼ବାର ଅଛେ ନା, 17ରୁ 18 କିଲୋମିଟର ପଡ଼ି ଯାସି। ତ ଭୋକ ଭୋକା ଲାଗଲେ ବାଟେ ଘାଟେ ଷ୍ଟପେଜ ନେଇକିନା ଖାମା। ଆଉ ତ ଏଇଟା କଦଲୀ, କୁରକୁରେ, ନିମକି ଫିମକି ସବୁ। ଏଟା ଚକନା ନିছে ତ।
ନାଇଁ।
ତ ଚାଲିଛେ ସବୁ କିନା ବିକିନା। ଫେର ଆମେ ବାହାରି ଯିମା ହରିଶଙ୍କର।
ପେନ୍ କିଲର ଇଞ୍ଜେକ୍ସନ
ଇଞ୍ଜେକ୍ସନ ବି ମିଲୁଛେ କେ? ଇଞ୍ଜେକ୍ସନ ଟିକେ ଦେଖା, ଇଞ୍ଜେକ୍ସନ ଟିକେ ଦେଖା। କିଏ ମାରବାଟେ? ଏଟା ହେଲା ହରିଶଙ୍କର ମେନ୍ ଗେଟ୍ ନା କେଁ? ସ୍ୱାଗତମ ହରିଶଙ୍କର। ସୋ ଫାଇନାଲି ଆମେ ଏବେ ହରିଶଙ୍କର ନେ, ଆଉ ଏଇଟା ଏକା ଲାଷ୍ଟ ଷ୍ଟପେଜ। ଆଉ ଇନୁ ଆଗକେ ଗାଡ଼ି ତ ନି ଛାଡ଼ବାର ନା ବୋଲ ତ। ପାର୍କିଂ ପୁରା ପେକ୍, ବୱାଲ ଭିଡ଼ ହେଇଛେ ପୁରା। ହଁ, ହାତୀ ଆଉ ଆର୍ମି ପିଲା ଦିଶଛ। ହଁ, ଟ୍ରେନିଂ ନଥିଲା ଭଳିଆ ହେ କି ନି? ଦେଖ ଦେଖ, ଏବାର ଦେଖି ଦେଖ, ଏବାର ଦେଖି ଦେଖ। ତ ଦେଖିପାରୁଥିବେ, ଏନ୍ତା କିଛି ଭିଉ ଅଛେ। ଆଉ ସାଇଡ ସାଇଡରେ ଦୋକାନ ମାନେ ଲାଗିଛେ ଏନ୍ତା, ଆଉ ପୁରା ଲାଗିଛେ କିଲୋମିଟର କିଲୋମିଟର ତକ। ସବୁ ଆମର ଗ୍ୟାଙ୍ଗ ବାଲି ଚାଲିଲେ। ଆଉ ଖାନା ପିନା ବି ଅଛେ ବ୍ୟାଗ ଭିତରେ। ଫିର ଡଙ୍ଗର ଚଢ଼ବାର ଅଛେ ନା, ସେଥିର୍ ଲାଗି ବାଟେ ଷ୍ଟପେଜ ନେଇକିନା ଖାନା ପିନା କରିକିନା ଯିବାଟେ। କଦଲୀ, ସେଓ ଜାଣା ଧରିଛ। ତାପରେ ଏବେ ହରିଶଙ୍କରରେ ଟିକେ ଗାଧା ଗୁଧି କରିକିନା ବାହାରି ଦବା ନରସିଂହନାଥ। ଚାଲି ଯିବାର ଅଛି, ସେଥିର୍ ଲାଗି ଖାଲି ଲେଟ୍ ହବା, ସେଥିର୍ ଲାଗି ଟିକେ ଜଲ୍ଦି ଯିବାକେ ପଡ଼ବା। ଆଉ ତ ଏନ୍ତା ସାଇଡ୍ ସାଇଡ୍ରେ ଲାଗିଛି ସବୁ ଟେଡି ବିୟର, ସବୁ ଟେଡି ଲାଗିଛେ। ଇଆଡ଼େ ସବୁ ଷ୍ଟଲ୍ ମାନେ ଲାଗିଛେ, ଫାଷ୍ଟ ଫୁଡ, ଚଷମା, ମୀନା ବଜାର ଷ୍ଟଲ୍ ଲାଗିଛେ। ଆଉ ଫାଇନାଲି ଆମେ ହରିଶଙ୍କରରେ। ଆଉ କେନ୍ତା ଭିଡ଼ ଅଛି ଦେଖୁଛନ୍ ତ, ଖତରା ଭିଡ଼ ଅଛି, ଖତରନାକ। ତ ଏଇଟା ଅଛି ଛୋଟିଆ ସୁଇମିଂ ପୁଲଟି। ତ ଖତରନାକ, ବହୁତ ଭିଡ଼ ଅଛି ଭାଇ। ଏଟା ତ ସୁଇମିଂ ପୁଲ ବହୁତ ଭିଡ଼ ଅଛି, ହେ କି ନି? ତାପରେ ସେଲା ପଥର ଟିକେ ଦେଖ, ସେଲା ପଥର ଯେନ୍ଟା କି ସରଲି ସରଲି ଗାଧସନ୍, ସେଟା କୁହାସନ୍ ସେଲା ପଥର। ଯିମା ଆଗକେ, ତ ଆଗକେ ଯିମା ଚାଲ। I love Harishankar. Selfie point ପୁରା ଭିଡ଼ ରେ ଭାଇ। ଆଜି ଆଉ କିଏ ଖାଲି ରହିବା? ଆଜି ପୁରା ସବୁ ଭିଡ଼। ଏଟା ଦେଖିପାରୁଥିବେ କେନ୍ତା ଭିଡ଼ ଅଛି। ଆଉ ଏଇଟା ସେ ସେଲା ପଥର, ଏନେ ସେଲି ହେଇକରି ଗାଧବାଟା ଆଉ ସେଥିଲାଗି ତାର ନାଁ ହେଲା ସେଲା ପଥର।
ତ ଭାଇ, ଆମେ ଗାଧି ଗୁଧା କରି ହେଇଗଲୁ ରେଡି। ଇନେ ଗାଧଲି ମୁଇଁ ବି ସରଲି ସରଲି କିନା। ହରିଶଙ୍କର ଆସବ, ସରଲି କିନା ନି ଗାଧବ, କିଛି ମଜା ନାଇଁ ନା ହେଲା। ଏଟା ହେଲା ନ୍ୟାଚୁରାଲ ୱାଟର ପାର୍କ ଯେନ୍ଟା କହେସନ୍, ନ୍ୟାଚୁରାଲ ୱାଟର ପାର୍କ। ତ ଦେଖିପାରୁଥିବେ କେନ୍ତା ଭିଡ଼ ଅଛେ। ଏଟା ହେଲା ବାବାଙ୍କର ମନ୍ଦିର। ଜୟ ବଜରଙ୍ଗବାଲି।